ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ତାର ଉତ୍ତର ସଠିକ ଭାବରେ ପିଲାମାନେ ଲେଖୁଛନ୍ତି। ତ ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ପ୍ରଶ୍ନ ଥିଲା, ଆମ ପାଖରେ କ'ଣ ଯୋଗୁଁ ହିଁ ନିଜଠାରେ ବିଶେଷତ୍ୱ ଦେଖାଯାଉଛି? ତ ଉତ୍ତର ହେଉଛି, ଆମ ପାଖରେ ବ୍ୟକ୍ତିତ୍ୱର ଅଭିମାନ ଯୋଗୁଁ ହିଁ ନିଜଠାରେ ବିଶେଷତ୍ୱ ଦେଖାଯାଉଛି। ବ୍ୟକ୍ତିତ୍ୱର ଅଭିମାନ ମାନେ ନା ମୁଁ ଜଣେ କଲେକ୍ଟର, ମୁଁ ଜଣେ ଗଭର୍ଣ୍ଣର, ମୁଁ ଜଣେ ଡକ୍ଟର। ଏଇ ଯେଉଁ ଉପାଧି, ଏଇ ଯେଉଁ ଡିଗ୍ରୀ, ଏଇ ଯେଉଁ ଜିନିଷ ଆମକୁ ଖାଇଯାଇଛି, ପ୍ରତିଷ୍ଠା, ଡିଗ୍ରୀ ରୂପକ ପ୍ରତିଷ୍ଠା ଯୋଗୁଁ ଆମ ପାଖରେ ବିଶେଷତ୍ୱ ଦେଖାଯାଉଛି। ମୁଁ ଗୋଟେ କଲେକ୍ଟର, ତେଣୁ ମୋର ବିଶେଷତ୍ୱ ଏଇଆ। ମୁଁ ଗୋଟେ ଡକ୍ଟର, ମୋର ବିଶେଷତ୍ୱ ଏଇଆ। ଯଦି ସେ ଜାଣିପାରନ୍ତା ନା ଇଏ କଲେକ୍ଟର ମୁଁ, ନା ଇଏ ପ୍ରାଇମ ମିନିଷ୍ଟର ମୁଁ, ନା ଇଏ ଗଭର୍ଣ୍ଣର ମୁଁ, ନା ଇଏ ଡିଜିଆଇଜି ମୁଁ, ନା ଇଏ ସନ୍ନ୍ୟାସ ବ୍ରହ୍ମଚାରୀ ଗୃହସ୍ଥ ମୁଁ, ମୁଁ ତ ଜଣେ ଆତ୍ମା। ଆଉ ଆତ୍ମାର କାମ ହେଉଛି ଜୀବର ସ୍ୱରୂପ ହୋଇ ନିତ୍ୟ କୃଷ୍ଣ ଦାସ। ମୁଁ ଭଗବାନଙ୍କର ସେବକ। ମୋ ପାଖରେ କୌଣସି ବିଶେଷତ୍ୱ ଆଉ ନାହିଁ। ମୁଁ ଜଣେ ଚାକର ଭଗବାନଙ୍କର। ସଂସାରରେ ଭଗବାନଙ୍କୁ ଖୁସି କରିବା ପାଇଁ ଆସିଛି, ନିଜେ କିଛି ଖୁସି ନେବା ପାଇଁ ଆସିନାହିଁ। ଭଗବାନ ଯେଉଁଥିରେ ଖୁସି, ସେଇଟା ହେଉଛି ମୋର ଖୁସି। ଦେଲେ ଆଉ ବିଶେଷତ୍ୱ ଦେଖାଯିବ ନାହିଁ। କିନ୍ତୁ ଆମେ ଯେତେବେଳେ ଆମ ପାଖରେ କୌଣସି ବ୍ୟକ୍ତିତ୍ୱର ଅଭିମାନ ଦେଖିଦେଉଛେ, ତାହେଲେ ସେଇ ଅଭିମାନ ହିଁ ଆମ ପାଖରେ ବିଶେଷତ୍ୱକୁ ଦେଖେଇ ଦେଉଛି। ଯଦି ବ୍ୟକ୍ତିତ୍ୱର ଅଭିମାନ ନ ଦେଖେଇବା, ଯଦି ନିଜକୁ ଆତ୍ମା ବୋଲି ବୁଝି ନେଇପାରିବା, ଯଦି ଜାଣି ନେଇପାରିବା ଏ ଶରୀରରୁ ବହୁତ ଆତ୍ମା ଛାଡ଼ି ଚାଲିଗଲେଣି, ଏ ଶରୀରକୁ ଶ୍ମଶାନରେ ପୋଡ଼ି ଜାଳି ଦିଆହେଉଛି, ଆମେ ହେଉଛେ ଆତ୍ମା, ତାହେଲେ ଆମ ପାଖରେ ବିଶେଷତ୍ୱ ଦେଖାଯିବ ନାହିଁ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ହେଉଛି, କେଉଁ ଜିନିଷର କ୍ଷଣ ମାତ୍ର ବି ସଂସାରରେ ସ୍ଥାୟିତ୍ୱ ନାହିଁ? ପୁଣି ବୁଝ, କେଉଁ ଜିନିଷର କ୍ଷଣେ ମାତ୍ର ବି ସଂସାରରେ ସ୍ଥାୟିତ୍ୱ ନାହିଁ? ୟା ତିଷ୍ଠିକି ରହୁନି, ସବୁବେଳେ ସିଏ ନଷ୍ଟ ହବାରେ ଲାଗିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।